ତମେ ତ ମୋତେ କହିଲ ନା, ଯଦି ମୁଁ ମେଡ଼ିସିନ ଖାଇଦେବି ତାହେଲେ ଷ୍ଟ୍ରେଞ୍ଜର ଗାର୍ଲକୁ ମୋ ପାଇଁ ଆଉ ବ୍ରତ ରଖିବାକୁ ପଡ଼ିବନି। ହଁ।
ପାଗଳ କୋଉଠିକାର! ଚିକି ଯେମିତି ତୋତେ ଠିକ୍ କରିଛି ନା, ଏ ମେଡ଼ିସିନ ଖାଇଲା ପରେ ତୋ ଦେହ ଆହୁରି ଖରାପ ହେଇଯିବ। ଇନଫ୍ୟାକ୍ଟ ମୁଁ ତ ଚାହୁଁଛି ତୋ ଦେହଟା ଭଲ ହିଁ ନ ହଉ।
ଷ୍ଟ୍ରେଞ୍ଜର ଗାର୍ଲ କୁଆଡ଼େ ଚାଲିଗଲେ? ଷ୍ଟ୍ରେଞ୍ଜର ଗାର୍ଲ ତାଙ୍କ ରୁମ୍ରେ ଥିବେ ବୋଧେ। ମୁଁ ଯାଉଛି, ତାଙ୍କୁ ଡାକିକି ନେଇକି ଆସିବି। ସେ ଏଠି ନାହାନ୍ତି, ମୋତେ ଏକୁଟିଆ ଭଲ ଲାଗୁନି। ଯାଉ।
କ'ଣ ହେଲା ରାମ? ଚିକି ଖୋଜୁଛ କି? ଗୋଟେ ମଣିଷ ଦିନସାରା ଭୋକ ଉପାସରେ ରହିବ, ତମ ପାଇଁ ବ୍ରତ ରଖିବ, ତାହେଲେ ସେଇଠି କୋଉଠି ରହିବ କହିଲ? ମୋତେ ଲାଗୁଛି ସେ ବୋଧେ ରୁମ୍ରେ ଥିବ କି କ'ଣ, ରେଷ୍ଟ କରୁଥିବ।
ସମସ୍ତେ ତ ଏଇଠି ଅଛନ୍ତି, ସେ କୁଆଡ଼େ ଚାଲିଗଲେ? ତାଙ୍କୁ ବ୍ରତ ରଖିବାକୁ କିଏ କହୁଥିଲା?
କି କହିବା କ'ଣ ଦରକାର ଯେ ରାମ? ସେ ତୁମକୁ ବହୁତ ଭଲ ପାଏ ନା, ତମେ କେମିତି ଜଲ୍ଦି ଠିକ୍ ହେଇଯିବ ସେ ସେଇଥିପାଇଁ ବ୍ରତ ରଖିଛି। ମୋ ପାଖରେ ଗୋଟେ ଭଲ ଆଇଡ଼ିଆଟା ଅଛି ଯେ, ଯେମିତି ଚିକିକି ବ୍ରତ ବି ରଖିବାକୁ ପଡ଼ିବନି ଆଉ ତମେ ଜଲ୍ଦି ବି ଠିକ୍ ହେଇଯିବ। ହେଲେ ନା ମ, ଥାଉ।
ସେ ଶୁଣ ଶୁଣ। ସିଆ, ସିଆ, ମୋ କଥା ଟିକେ ଶୁଣ। ସିଆ, ସେ ମୋ କଥା ଟିକେ ଶୁଣ। ତମେ ତ ମୋତେ କହିଲ ନା, ଯଦି ମୁଁ ମେଡ଼ିସିନ ଖାଇଦେବି ତାହେଲେ ଷ୍ଟ୍ରେଞ୍ଜର ଗାର୍ଲକୁ ମୋ ପାଇଁ ଆଉ ବ୍ରତ ରଖିବାକୁ ପଡ଼ିବନି।
ହଁ ରାମ, ଆଜି ଯାଏଁ ଚିକି ତମ ପାଇଁ କ'ଣ ନ କରିଛି କହିଲ? ସେ ତମ ପାଇଁ ବ୍ରତ ରଖିଛି। I mean, ଯଦି ତମେ ମେଡ଼ିସିନଟା ଖାଇଦିଅ ତାହେଲେ ତାକୁ ବି ଆଉ ଭୋକରେ ରହିବାକୁ ପଡ଼ିବନି ନା?
ହଁ।
ଆଉ ତମ ଦେହ ବି ଭଲ ହେଇଯିବ।
ହଁ, ଠିକ ଠିକ କଥା କହିଛ ତମେ।
ଠିକ୍ ଅଛି, ତମେ ତାହେଲେ ଏଠି ବସ, ମୁଁ ତମ ପାଇଁ ମେଡ଼ିସିନ ନେଇକି ଆସୁଛି। ଓକେ?
ହଉ।
ପାଗଳ କୋଉଠିକାର! ଚିକି ଯେମିତି ତୋତେ ଠିକ୍ କରିଛି ନା, ଏ ମେଡ଼ିସିନ ଖାଇଲା ପରେ ତୋ ଦେହ ଆହୁରି ଖରାପ ହେଇଯିବ। ଇନଫ୍ୟାକ୍ଟ ମୁଁ ତ ଚାହୁଁଛି ତୋ ଦେହଟା ଭଲ ହିଁ ନ ହଉ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।